ମୁଁ ଫେରୁଛି, ମୁଁ ଟିକେ ପୂର୍ବତନ ପୋଲିସ ଅଧିକାରୀଙ୍କର ଟିକେ ପ୍ରତିକ୍ରିୟା ନେଇଯିବି।
ତାଙ୍କ ଭୋଟ ବ୍ୟାଙ୍କ ଉପରେ ଇମ୍ପାକ୍ଟ ପଡ଼ିବ, ସେଥିପାଇଁ ସେମାନେ।
ଶ୍ରୀଯୁକ୍ତ ଶରତ ସାହୁ, ଏବେ ଆଗକୁ କଣ ହେବ? କୋର୍ଟ ରୁମ୍ ପାଇଁ ପ୍ରକୃତରେ କଣ କଣ ସବୁ ତଥ୍ୟ ପ୍ରମାଣ ବା ଏଭିଡେନ୍ସ ଦରକାର? ପୋଲିସ ପାଇଁ ଆଗକୁ ଚ୍ୟାଲେଞ୍ଜେସ୍ କଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ତ କହିବା କଥା ଯେ ଏ ଯୋଉ ପ୍ରକାରର ଗୋଟିଏ ମର୍ଡର ହେଇଛି, ପ୍ରଥମେ ଦଳ ମତ ନିର୍ବିଶେଷରେ ୟାକୁ ସମସ୍ତେ ନିନ୍ଦା କରିବା କଥା। ଏବଂ ଏଇଭଳିଆ ଇଏ ଗୋଟିଏ ମର୍ଡର ଯୋଉଟାକି ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ପୋଲିସକୁ, ଏବଂ ବ୍ରହ୍ମପୁର ପୋଲିସ ଏବଂ ବହୁତ ସଫଳତାର ସହିତ ବହୁତ ଭଲ ଭାବରେ ତାକୁ ଇନଭେଷ୍ଟିଗେସନ କରିକି ଅନେକ ତଥ୍ୟ ସହିତ ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରିଛନ୍ତି। ଆଜି ଯୋଉ ପ୍ରେସ୍ ମିଟ୍ରେ ଏସ୍ପି ଯେତିକି ତଥ୍ୟ ରଖିଛନ୍ତି ତାହା ସମସ୍ତେ ଶୁଣିଛନ୍ତି। ସେଥିରୁ ନିଶ୍ଚିତ ଭାବରେ ଯୋଉମାନଙ୍କୁ ଆରେଷ୍ଟ କରାହେଇଛି ସମସ୍ତଙ୍କ ବିରୁଦ୍ଧରେ ସେ ତଥ୍ୟ ସଂଗ୍ରହ କରିଛନ୍ତି ଏବଂ ଏତେ କମ ଦିନ ଭିତରେ ଏଇଭଳିଆ ଗୋଟିଏ ୱେଲ୍ ପ୍ଲାନ୍ ମର୍ଡର କେସ୍ର 17 ଦିନ ଭିତରେ ଯେତିକି ସିଏ ଲୋକ ଆରେଷ୍ଟ କରିଛନ୍ତି, ଯେତିକି ସିଜର କରିଛନ୍ତି, ଯେତିକି ତଥ୍ୟ ସଂଗ୍ରହ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। ମୁଁ କୌଣସି ପାର୍ଟି ବା ଦଳମତ କୌଣସି ମନ୍ତବ୍ୟ ଦେବା ପାଇଁ ମୁଁ ଚାହୁଁନାହିଁ, କିନ୍ତୁ ଏଇଭଳିଆ ଗୋଟିଏ ଘଟଣାକୁ ଯେହେତୁ ପୋଲିସ ତାକୁ ବହୁତ କମ ଦିନ ଭିତରେ ତାକୁ ପର୍ଦ୍ଦାଫାଶ କରିପାରିଛି ଏବଂ ଆରେଷ୍ଟ କରିପାରିଛି, ଆମେ ସମସ୍ତେ
ପୋଲିସର ଯୋଉ ତଦନ୍ତ ପ୍ରକ୍ରିୟା ଥିଲା ଶରତ ବାବୁ, ଆପଣ ଭାବୁଛନ୍ତି ସେଥିରେ ସନ୍ତୋଷଜନକ ବୋଲି କୁହାଯାଇ ପାରିବ କି 17 ଦିନ ଭିତରେ?
100% ସନ୍ତୋଷଜନକ।
ନାଇଁ, ସେ ଆଉ ବିଭାଗ କଥା କ'ଣ କହିବେ ଆଉ?
ଇଏ ହତ୍ୟା ଯୋଉ ଯେତିକି ତଥ୍ୟ ଆଜି ସେ ଦେଇଛନ୍ତି, ଆପଣ ସମସ୍ତେ କାହିଁକି ଆମେ ଯଦି ସପୋଜ ଯୋଉ କହୁଛନ୍ତି ଆମର ରାଜନୈତିକ ବ୍ୟକ୍ତିମାନେ ଯାହା କହୁଛନ୍ତି ବର୍ତ୍ତମାନ ଯେ।
ଓକେ, ଶ୍ରୀଯୁକ୍ତ ବନ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହେଲେଣି, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ବନ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏଇ ଯୋଉ ହାଇ ପ୍ରୋଫାଇଲ ମର୍ଡର କେସ୍ କଥା ଆସୁଛି, ତାର ପର୍ଦ୍ଦାଫାଶ ହୋଇଛି ବୋଲି କୁହାଯାଉଛି, କେମିତି ଦେଖନ୍ତି ବରିଷ୍ଠ ଆଇନଜୀବୀ ଭିତରେ? ଏବଂ ପୋଲିସ ପାଖରେ ଯୋଉ ଏଭିଡେନ୍ସ ରହିଛି ତାହା କଣ ଜଣେ କୋର୍ଟ ରୁମରେ ଦୋଷୀ ସାବ୍ୟସ୍ତ କରିବାକୁ ଯଥେଷ୍ଟ କି? ଚ୍ୟାଲେଞ୍ଜେସ୍ କଣ ରହିଛି ବୋଲି ଆପଣ ଭାବୁଛନ୍ତି?
ପୋଲିସ ପାଖରେ କଣ ଆପଣଙ୍କ ପାଖରେ ତଥ୍ୟ ଅଛି ତ ଆମେ ଜାଣିନାହୁଁ, କିନ୍ତୁ ପ୍ରାଇମା ଫେସି ୱେଲ୍ ଏଷ୍ଟାବ୍ଲିଶ ହେଇଛି। ଆଉ ଯାହା ଇନଭେଷ୍ଟିଗେସନ ରିଭିଲ୍ କଲା ଯେ ଯୋଉ ଘଟଣାରେ ଯୋଉ ଏଭିଡେନ୍ସ ଆସିଲା, ସେଇ ଏଭିଡେନ୍ସକୁ ଆଧାର କରିକିରି ପୋଲିସ ବର୍ତ୍ତମାନ ଏତେ ଜଣଙ୍କୁ ଗିରଫ କରିଛି। ସୋ ଆପଣ ତାଙ୍କ ରାଜନେତା ହୁଅନ୍ତୁ କି ନନ୍ ରାଜନେତା ହୁଅନ୍ତୁ କି ସିଭିଲ ପର୍ସନ ହୁଅନ୍ତୁ, ଗିରଫ କରିଛନ୍ତି। So evidence is well establish. କିଛି ଷ୍ଟେଟମେଣ୍ଟ ଆସିଛି ଯୋଉଥିରେ କି ବିକ୍ରମ ପଣ୍ଡାଙ୍କ ଇନଭଲଭମେଣ୍ଟ ଜଣା ପଡୁଛି। ତେଣୁ ପୋଲିସ ତାକୁ ପ୍ରିନ୍ସିପାଲ ଆକ୍ୟୁଜ ହିସାବରେ ବର୍ତ୍ତମାନ ଧରିଛି। ତ ଆଉ ଯୋଉମାନେ ଗୁଳି କରିଛନ୍ତି କି ଆଉ ଯୋଉମାନେ ଏଥିରେ ଏକ୍ଜିକ୍ୟୁଟ କରିଛନ୍ତି, କ୍ରାଇମଟାକୁ ଏକ୍ଜିକ୍ୟୁଟ କରିଛନ୍ତି, ସେମାନେ ଗିରଫ ହେଇନାହାନ୍ତି।
ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଥିଲେ ଏସ୍ପିଙ୍କୁ କି କଣ ତଥ୍ୟ ପ୍ରମାଣ ରହିଛି ବିକ୍ରମ ପଣ୍ଡାଙ୍କ ବିରୋଧରେ, ସେତେବେଳେ ଏସ୍ପି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ।
ଲାଟର ପାର୍ଟରେ ବି ତାଙ୍କ ନାଁରେ ଏଭିଡେନ୍ସ ଆସିଛି, ତେଣୁ ସିଏ ମଧ୍ୟ ଗିରଫ ହେବେ।
ପ୍ରକୃତରେ ବିକ୍ରମ ପଣ୍ଡାଙ୍କ ବିରୋଧରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ପୋଲିସ ପାଖରେ କଣ ଯଥେଷ୍ଟ ଏଭିଡେନ୍ସ ରହିଛି ବୋଲି ଆପଣ ଭାବୁଛନ୍ତି କି, ନା ଜଣଙ୍କ କଥାରେ? ହଁ।
ଗୋଟେ ପୋଲିସ ମଧ୍ୟ ଜଣେ ସିଭିଲ ପର୍ସନ ହୁଅନ୍ତୁ କି ପଲିଟିକାଲ ପର୍ସନ ହୁଅନ୍ତୁ କି ଯୋଉ ପର୍ସନ, ଯାହା ନାଁରେ ଏଭିଡେନ୍ସ ଆସିଲା ସେ ଗିରଫ ହେଇଛି। ଆଉ ଆମେ ଭାବୁଛୁ it is well establish, କିନ୍ତୁ ଆପଣ କହିପାରନ୍ତି ଯେ ଏଥିରେ ସେମାନଙ୍କର ଇନଭଲଭମେଣ୍ଟ ନାହିଁ, କିଛି ଲୋକ କହିବେ। ସୋ କହିବାଟା ସ୍ୱାଭାବିକ। ଆପଣ ଟ୍ରାଏଲ ଯେତେବେଳେ ହବ, ସେ ଟ୍ରାଏଲରେ ଜଣା ପଡିବ କାହାର ରୋଲ କଣ, ପୋଲିସ ତଦନ୍ତରେ କଣ କାଢିଛି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଲଲାଟେନ୍ଦୁ ଦାସ ମଧ୍ୟ ଅଛନ୍ତି, କଂଗ୍ରେସର ମୁଖପାତ୍ର। ଶ୍ରୀଯୁକ୍ତ ଲଲାଟେନ୍ଦୁ ଦାସ, ଯଦିଓ କଂଗ୍ରେସର ଏଥିରେ କୌଣସି ଦେଖିବା କି ଏହା ହେଉଛି ବିଜେପି ବିଜେଡି ଭିତରେ ଗୋଟେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି, କିନ୍ତୁ ଦଳମତ ନିର୍ବିଶେଷରେ କଂଗ୍ରେସ ଯୋଉ ହାଇ ପ୍ରୋଫାଇଲ ମର୍ଡରକୁ କେମିତି ଦେଖୁଛି? କାହିଁକି 17 ଦିନ ପରେ ଏସ୍ପି ପୁରା ପର୍ଦ୍ଦାଫାଶ କରିଛନ୍ତି, ତାପରେ ଆମେ ଦେଖୁଛୁ ବିଜେପି ବିଜେଡି ଭିତରେ ଗୋଟେ ବୟାନବାଜି ଆରମ୍ଭ ହୋଇଯାଇଛି।
ଦେଖନ୍ତୁ, ଯେତେବେଳେ ଗୋଟେ ହତ୍ୟାକାଣ୍ଡ ହୁଏ, ଏଠି କୌଣସି ରାଜନୈତିକ ଦଳକୁ ତା ଦେହରେ ବାଦ ଦେବା ବା କୌଣସି ରାଜନୈତିକ ଦଳ ଭିତରେ ଲଢ଼େଇ ହେବାକୁ ମୁଁ କାହିଁ ବିଶ୍ୱାସ କରେ ନାହିଁ। ଏବଂ ଆଜି ଗୋଟେ କଥା ସ୍ପଷ୍ଟ ହୋଇଛି, ବ୍ରହ୍ମପୁର ଏସ୍ପି ଙ୍କର ଗୋଟେ ପ୍ରାୟ 30 ମିନିଟ୍ର ଯେଉଁ ପ୍ରେସ୍ କନଫରେନ୍ସ ସେ ଡାକିଲେ, ପ୍ରେସ୍ ମିଡ଼ିଆମାନଙ୍କୁ ଭେଟିଲେ, ତା ଭିତରେ ତାଙ୍କୁ ଆମେ ଲକ୍ଷ୍ୟ କରୁଥିଲୁ। ତା ଦେହରେ ଗୋଟାଏ କଥା ଆମେ ଅନ୍ୟମାନଙ୍କ ବିଷୟରେ ମୁଁ କହିବା ପାଇଁ ଚାହେଁ ନାହିଁ, ଯେହେତୁ ଜଣେ ରାଜନୈତିକ ବ୍ୟକ୍ତି ଶ୍ରୀ ବିକ୍ରମ ପଣ୍ଡା ଜଣେ ପୂର୍ବତନ ବିଧାୟକ ଥିଲେ ଏବଂ ତାପରେ ସେ ଜଣେ ମଧ୍ୟ ପୂର୍ବତନ ଛାତ୍ର ନେତା ଥିଲେ, ଭଞ୍ଜବିହାର ସଭାପତି ଥିଲେ।
ହ୍ୟାଲୋ, ହଁ, କୁହ ଲଗାଅ। ହଁ।
ତେଣୁ ତାଙ୍କ ସମ୍ପର୍କରେ ମୁଁ ଯେତିକି ଜାଣିଛି, ସମସ୍ତେ ଓଡ଼ିଶା ସାରା ଆଗ୍ରହୀ ଯେ ବିକ୍ରମ ପଣ୍ଡାର ଏଥିରେ ଇନଭଲଭମେଣ୍ଟ କ'ଣ ରହିଲା।
ହଁ।
ସେ ସମ୍ପର୍କରେ ମୁଁ କହିବାକୁ ଚାହିଁବି, ଏସ୍ପି ମହୋଦୟ ଗୋଟେ ଏମିତି ଗୋଟେ ଠୋସ୍ ସବୁତ ଦେଲେ ନାହିଁ, ଏଭିଡେନ୍ସ ଦେଲେ ନାହିଁ, ଯେଉଁଥିରେ ପ୍ରମାଣିତ କରିବ ଯେ ବିକ୍ରମ ପଣ୍ଡାଙ୍କର ଏ ମର୍ଡର କେସ୍ରେ କୌଣସି ଲିଙ୍କ ଅଛି।
ଆପଣ ସନ୍ଦେହ ଭାବ କରୁଛନ୍ତି?
ଗୋଟେ ନମ୍ବର ସରି ନାହିଁ। ଦ୍ୱିତୀୟ କଥା ହେଲା, ସେ ଗୋଟେ କଥା କହିଲେ ବିକ୍ରମ ପଣ୍ଡାଙ୍କର ଜଣେ ପୁରୁଣା ସହଯୋଗୀଙ୍କ ପାଖରେ ଏ ଚାରି ଜଣ ଆକ୍ୟୁଜ୍ ଯାଇକି ଯେଉଁମାନେ ମର୍ଡର କରିଛନ୍ତି ସେମାନେ ଥିଲେ।
ହୁଁ ହୁଁ
ୟା ବ୍ୟତୀତ ସେ ଗୋଟାଏ କହିଲେ ନାହିଁ ବିକ୍ରମ ପଣ୍ଡା ଟଙ୍କା ଦେଇଥିବାର 50 ଲକ୍ଷର ଡିଲ୍ ହେଇଛି, ଟେଲିଫୋନ୍ କନଭରସେସନ୍ ବି ଅଛି।
ହୁଁ
ବିକ୍ରମ ପଣ୍ଡାଙ୍କର କ'ଣ ସିଜର ହେଇଛି ତା ମଧ୍ୟ ସେ କହୁନାହାନ୍ତି। ଏବେ କହିପାରିବେ ଯେ ଇନଭେଷ୍ଟିଗେସନ୍ is on, ତେଣୁ ଆମେ କହିବୁ ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଗୋଟେ କଥା ଅଛି ଆଇନରେ ଯେ 100 ଦୋଷୀ ପଛେ ଖଲାସ ହେଇଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ଆଜି ଯେଉଁ ଘଟଣା ଘଟିଛି, ବିକ୍ରମ ପଣ୍ଡାର ଇନଭଲଭମେଣ୍ଟଟାକୁ ଏସ୍ପି ମହୋଦୟ ସାବ୍ୟସ୍ତ କରିପାରିଲେ ନାହିଁ।
ହୁଁ
ଏଇଟା ତାଙ୍କ ବଡି ଲାଙ୍ଗୁଏଜ ହିଁ କହୁଛି।
ହୁଁ ହୁଁ
ତେଣୁ ଏହା ଏକ ନିଶ୍ଚିତ ଭାବରେ ରାଜନୈତିକ ହୁଏତ କୌଣସି ଆକ୍ରୋଶ ଥାଇପାରେ ଏବଂ ଆଇନରେ, ମୁଁ ଜଣେ ଆଇନଜୀବୀ ଭାବରେ କହିବି, ଆଇନରେ ଗୋଟେ ମୋଟିଭ ଥାଏ।
ହୁଁ
ଗୋଟେ କ୍ରାଇମ୍ ପଛରେ ଯଦି ମୋଟିଭ ନଥିବ, କ୍ରାଇମ୍ ଏଷ୍ଟାବ୍ଲିଶ ହେଇପାରିବ ନାହିଁ, ଯାହାକୁ ଆମ ଆଇନ ଭାଷାରେ କୁହାଯାଏ ମେନ୍ସ ରିଆ।
ହୁଁ ହୁଁ ଏସପି ତ କହିଛନ୍ତି ରାଜନୈତିକ ବ୍ୟକ୍ତିଗତ ଶତ୍ରୁତା ଥିଲା।
ବର୍ତ୍ତମାନ ଏସ୍ପି ମହୋଦୟ ଏଷ୍ଟାବ୍ଲିଶ କରିପାରୁନାହାନ୍ତି what is what. ନାଇଁ, ରାଜନୈତିକ ଶତ୍ରୁତା କିଛି ନାହିଁ।
ହୁଁ
ଇଏ ବ୍ରହ୍ମପୁରର, ତାଙ୍କର ବିଭୂତି ଜେନା ଅନ୍ୟ ନିର୍ବାଚନ ମଣ୍ଡଳୀର। ଏବଂ ଆଜି ଏସ୍ପି ମହୋଦୟ ଗୋଟେ ହାସ୍ୟାସ୍ପଦ କଥା କହୁଥିଲେ, ଆପଣ ସମସ୍ତେ ଜାଣିବା ଦରକାର ଯେ କୁଆଡ଼େ, ହଁ, ମୁଁ ଅନିଲ ଭାଇକି ବି କହୁଛି, ସେ ବି ଆମର ଜଣେ ସ୍ଥାନୀୟ ବ୍ୟକ୍ତି, ଜାଣିବା ବି ଦରକାର, ସବୁ କଥା ସମସ୍ତେ ଜାଣିନଥାନ୍ତି, ଯେ ବାର କାଉନସିଲ ଇଲେକ୍ସନରେ କୁଆଡ଼େ ତାଙ୍କର ଶତ୍ରୁତା ହେଇଥିଲା।
ଅନିଲ ବାବୁ ତାର ଉତ୍ତର ରଖିବେ। ହଁ। ହୁଁ
ଏ ସମ୍ପୂର୍ଣ୍ଣ ମିଥ୍ୟା କଥା।
ହୁଁ
ବାର କାଉନସିଲ ଭୋଟରେ ପୀତବାସ ପଣ୍ଡା ଆମ ଦଳରେ ଥିଲେ, ସର୍ବାଧିକ ଭୋଟ ପାଇଁ ନିର୍ବାଚିତ ହୋଇଥିଲେ। ସେ କେବେ ବି ରାଜ୍ୟ ବାର କାଉନସିଲର ଚେୟାରମ୍ୟାନ୍ ବା ଭାଇସ୍ ଚେୟାରମ୍ୟାନ୍ ବା ବାର କାଉନସିଲ ଅଫ୍ ଇଣ୍ଡିଆର କୌଣସି ପଦପଦବୀ ପାଇଁ ଆଗ୍ରହୀ ନଥିଲେ, ନୋମିନେସନ ବି କରିନାହାନ୍ତି।
ହୁଁ ହୁଁ ହୁଁ
ତେଣୁ ସେଥିପାଇଁ ବିକ୍ରମ ପଣ୍ଡା ତାଙ୍କୁ ଅଟକେଇ ଦେବ ଅସମ୍ଭବ କଥା। ବିକ୍ରମ ପଣ୍ଡା ପାଖରେ ଏତେ କ୍ଷମତା ନଥିଲା।
ହଁ, ଅନିଲ ବାବୁ, ଅନିଲ ବାବୁ, କଂଗ୍ରେସ ମଧ୍ୟ ଯାହାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ମଧ୍ୟ ଉଠାଉଛି, ଠୋସ୍ ପ୍ରମାଣ ଦେଖାଇ ପାରିନାହାନ୍ତି ଏସପି ଏବଂ କଥାକୁ ଏଡ଼ାଇ ଯାଇଛନ୍ତି, ଏବଂ ବିଜୁ ଜନତା ଦଳ ଭଳି କଂଗ୍ରେସ ମଧ୍ୟ ପ୍ରଶ୍ନ ଉଠାଉଛି ବିକ୍ରମ ପଣ୍ଡାଙ୍କ ଗିରଫଦାରୀକୁ ନେଇକି।
ନାଇଁ, ଦେଖନ୍ତୁ, ମୁଁ ପ୍ରଥମରୁ ହିଁ ସେ କଥା କହୁଥିଲି ଯେ ଗୋଟେ ଇନଭେଷ୍ଟିଗେସନ ଯେତେବେଳେ ଅନଗୋଇଂ ଅଛି, ଆମେ ଯଦି ତା ଦେହରେ ରାଜନୀତିକ ବୟାନବାଜି କରିବା ଏବଂ ଗିରଫଦାରୀକୁ ନେଇ ପ୍ରଶ୍ନ କରିବା, କୋଉଠି ନା କୋଉଠି ତଦନ୍ତ ପ୍ରକ୍ରିୟାଟାକୁ ବାଧାପ୍ରାପ୍ତ କରିବ, ତଦନ୍ତ ପ୍ରକ୍ରିୟାରେ ଏଇଟା ବାଧା ସୃଷ୍ଟି କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ହୁଁ
ଦ୍ୱିତୀୟ କଥା ହେଲା, ଯେତେବେଳେ ପୋଲିସ ଚାର୍ଜସିଟ୍ ଦେବ, ଯେଉଁ ବନ୍ଧୁ ଆଇନଜୀବୀ ବନ୍ଧୁ ମଧ୍ୟ କହୁଛନ୍ତି ଯେ ଆମେ ଏସ୍ପିଙ୍କ ବଡି ଲାଙ୍ଗୁଏଜ କ'ଣ ଥିଲା, ଏସ୍ପି କାହିଁ କହୁନାହାନ୍ତି।
ହୁଁ
ଦେଖନ୍ତୁ, ଏସ୍ପି ଗଣମାଧ୍ୟମରେ କହିବାଠୁ ବେଟର ହେବ ଏସ୍ପି କ'ଣ ଚାର୍ଜସିଟ୍ ଦେଉଛନ୍ତି, ପୋଲିସ କ'ଣ ଇନଭେଷ୍ଟିଗେସନ ଯିଏ ଆଇଓ ଅଛନ୍ତି ଏବଂ କୋର୍ଟ ଅଫ୍ ଲରେ ଯେତେବେଳେ ମାମଲା ଯିବ ସେତେବେଳେ କ'ଣ ପୋଲିସ ତାର ପକ୍ଷ ରଖୁଛି। ଏବଂ ଯେତେବେଳେ ପୋଲିସ ଗୋଟେ ହାଇ ପ୍ରୋଫାଇଲ ଏମ୍ଏଲ୍ଏ ବା ହାଇ ପ୍ରୋଫାଇଲ ପଲିଟିକାଲ ଲୋକଙ୍କୁ ଗିରଫ କରୁଛି, ନିଶ୍ଚିତ ଭାବରେ ପୋଲିସ ପାଖରେ କିଛି ନା କିଛି ପ୍ରମାଣ ଥିବ।
ହୁଁ
ସେଇଟା କୋଉ ବିଜୁ ଜନତା ଦଳ ଗ୍ରହଣ କରୁ ବା କିଏ ଗ୍ରହଣ ନ କରୁ, ଇଏ ବଡ଼ କଥା ନୁହଁ। ଇଏ ବଡ଼ କଥା ହେଉଛି ତଦନ୍ତ ଠିକଠାକ ହେଇଛି ନା ନାହିଁ, ଏବଂ ଏଇ ଯେଉଁ ପୀତବାସ ପଣ୍ଡାଙ୍କ ପରିବାର ଯେଉଁ ନ୍ୟାୟ ମାଗୁଛନ୍ତି, ଏବଂ ଯଦି ସାର୍ପ ସୁଟର ଜଣେ ମାରିଲା ଠିକ ଅଛି, ବଟ୍ ସାର୍ପ ସୁଟରର ବିନା କାରଣ ତ ସେ ମାରିବ ନାହିଁ, ତାକୁ କିଏ ନା କିଏ ତାକୁ ଏଇ ସାର୍ପ ସୁଟରକୁ କାମରେ ଲଗେଇଛି, ସେ ଲୋକମାନେ କିଏ?
ହୁଁ ହୁଁ
ଏବଂ ଯେଉଁ ଦୁଇ ଜଣ ପଲିଟିକାଲ ଲିଡର ଗିରଫ ହୋଇଛନ୍ତି, ଜଣଙ୍କ ନାଁରେ ତ 30ରୁ ଅଧିକ କ୍ରିମିନାଲ କେସେସ୍ ଅଲରେଡି ଅଛି।
ତୁମନାଥ ବାବୁ, ତୁମନାଥ ବାବୁ କିଛି କହିବାକୁ ଚାହୁଁଛନ୍ତି? ତୁମନାଥ ବାବୁ କୁଇକଲି।
ନାଇଁ, ଅନିଲ ବାବୁ ଯାହା କହୁଛନ୍ତି, ନିଶ୍ଚିତ ଭାବେ କିଛି ମୋଟିଭ ସାର୍ପ ସୁଟର।
ତେଣୁ ଏ ଘଟଣାରେ ଏମିତି ଅଯଥାରେ ବୟାନବାଜି ନ କରି ବରଂ ଆମେ ମୂଳତଃ ରଖିବା ଦରକାର ଯେ କୋର୍ଟ ଅଫ୍ ଲରେ କିଭଳି
ହୁଁ, କୁହନ୍ତୁ।
ନାଇଁ, ଅନିଲ ବାବୁ ଯାହା କହୁଛନ୍ତି, ସାର୍ପ ସୁଟରକୁ କିଏ ଏଙ୍ଗେଜ କରିଥିଲା, ମୋଟିଭ କଣ, କ୍ରିମିନାଲ।
ଇନଭେଷ୍ଟିଗେସନ ଏବଂ ପୋଲିସର ଇନଭେଷ୍ଟିଗେସନ ଏବଂ ଯେଉଁମାନେ ଅପରାଧୀ ସେମାନେ କେମିତି କନଭିକ୍ଟେଡ ହେବେ।